ଜଗନ୍ନାଥ, ନମସ୍କାର। ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ମାନ୍ୟବର ଆଇନ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଶ୍ରୀମନ୍ଦିର ଦାୟିତ୍ୱରେ ଏବଂ ଆଜି ଶ୍ରୀମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ମିଟିଂ ବସୁଛି ବା ଗୋଟେ ପରିଚାଳନା କମିଟି ସଭା ବସୁଛି। କିନ୍ତୁ ପ୍ରଶ୍ନଟା ହେଉଛି ଯେ ପରିଚାଳନା କମିଟି ତ ନାହିଁ, ଆଉ ସଭାଟା ବସିବ କେମିତିକା ଏବଂ ପରିଚାଳନା କମିଟି ମିଟିଂ ହେବ କେମିତିକା? ଏବଂ ବର୍ତ୍ତମାନ 9 ଜଣ ନହେଲେ ତ କୋରମ ହେବନି, ଆଉ ସେ ମିଟିଂର ମୂଲ୍ୟ କ'ଣ? ବର୍ତ୍ତମାନ ତ 7 ଜଣ ଅଛନ୍ତି, 5 ଜଣ ସେବକ ନାହାନ୍ତି, ମୁକ୍ତିମଣ୍ଡପର ପ୍ରତିନିଧି ନାହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନାହାନ୍ତି, ଏଏସ୍ଆଇ ସଦସ୍ୟ ନାହାନ୍ତି, ଏମିତି ବହୁତ ଲୋକ ନାହାନ୍ତି। କେବଳ ସରକାରୀ କର୍ମଚାରୀ, କଲେକ୍ଟର, ଏସ୍ପି ଏବଂ ଅନ୍ୟମାନଙ୍କୁ ନେଇକରି ମିଟିଂଟା ହେବ। କିନ୍ତୁ ବିନା ପରିଚାଳନା କମିଟି ମିଟିଂରେ କୌଣସି ନିଷ୍ପତ୍ତି ହେଇପାରିବ ନାହିଁ, ବ୍ୟବସ୍ଥାବଳୀ ତିଆରି ହେଇପାରିବ ନାହିଁ। କିନ୍ତୁ କେମିତି ବ୍ୟବସ୍ଥାବଳୀ ତିଆରି ହେବ ବର୍ତ୍ତମାନ ବିନା ପରିଚାଳନା କମିଟିରେ? ଯଦି ପରିଚାଳନା କମିଟି ନାହିଁ, ତାହେଲେ ଏଇ ଯେଉଁ ପୁରୁଣା ପରିଚାଳନା କମିଟି, ତାହେଲେ ତାକୁ ନେଇକି ଆପଣ କରିବେ। କିନ୍ତୁ ଆପଣ କହୁଛନ୍ତି ସେ ପରିଚାଳନା କମିଟିଟା ନୁହଁ, ତାଙ୍କର କାର୍ଯ୍ୟକାଳ ସରିଗଲାଣି, ବର୍ଷରୁ ଅଧିକା ହେଇଗଲାଣି। ଆପଣ ପରିଚାଳନା କମିଟି କରୁନାହାନ୍ତି କ'ଣ ପାଇଁ? 2014 ମସିହା ପୂର୍ବରୁ ବର୍ତ୍ତମାନ ଯେ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଥରେ ଏମିତି ଭୁବନେଶ୍ୱରରେ ଗୋଟେ ପରିଚାଳନା କମିଟି ମିଟିଂ କରେଇଥିଲେ, ମାନେ ବିନା ଆଇନରେ। ଆଇନରେ ଅଛି ସେକ୍ସନ 6 ଅନୁସାରେ 18 ଜଣ ସଦସ୍ୟ ପରିଚାଳନା କମିଟିର ସଦସ୍ୟ ହେବେ, ଯେଉଁମାନଙ୍କ ଭିତରେ 5 ଜଣ ସେବକଙ୍କ ଭିତରୁ ମୁକ୍ତିମଣ୍ଡପ ଏବଂ ଅନ୍ୟାନ୍ୟ ସମସ୍ତ ଇଏରୁ ଆସିକିରି 18 ଜଣ ହେବେ। ବର୍ତ୍ତମାନ ସୁଦ୍ଧା ସରକାର ଗଠନ କରିପାରିଲେ ନାହିଁ, ତାହେଲେ ବ୍ୟବସ୍ଥାବଳୀ ହେବ କେମିତିକା ଏବଂ କିଏ କେଉଁଠି ରହିବ, କେଉଁଠି ଭକ୍ତମାନେ ଦର୍ଶନ କରିବେ, ଏସବୁ ଜିନିଷକୁ ନେଇକି ରଥଯାତ୍ରାର ଯେଉଁ ବ୍ୟବସ୍ଥାବଳୀ ସେଇଟା ହେଇପାରିବନି। ଧାରା 6 ଅନୁସାରେ, 1955-56 ଶ୍ରୀମନ୍ଦିର ଆଇନର ଧାରା 6 ଅନୁସାରେ ଯଦି ଆପଣ ପରିଚାଳନା କମିଟି ତିଆରି ନ କରିଥିବେ, ତାହେଲେ ତାର କୌଣସି କାର୍ଯ୍ୟର କୌଣସି ସଫଳତା ବା ତାର ସେଇଟା ଗ୍ରହଣ କରାଯିବ ନାହିଁ। ହଁ, ଏଇଟା ଗୋଟେ ସଭା ବୋଲି କୁହାଯାଇପାରେ, କିନ୍ତୁ ଏଇଟା ଆଇନଗତ ଭାବରେ ଏଇଟା ଗ୍ରହଣୀୟ ନୁହଁ। ତେଣୁକରି ଯଦି ଏଠି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ ଏଇନା ରଥଯାତ୍ରାରେ, ଯଦି ପରିଚାଳନା କମିଟି ନଥିବ, ତାମାନେ ଏଥିରୁ ଆମେ କିଛି ଖାଇବା ପାଇଁ ବ୍ୟବସ୍ଥା କରୁଛେ। ପରିଚାଳନା କମିଟି ଯଦି ନାହିଁ, ତାହେଲେ ଏଥିରୁ କୋଟି କୋଟି ଟଙ୍କା ଆମେ ଖାଇଯିବା। ତ ଏଠି ପ୍ରଶ୍ନ ଉଠୁଛି ଆମର ଆଇନ ମନ୍ତ୍ରୀଙ୍କୁ ଯେ ବର୍ଷେ ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି କରିପାରିଲେନି ଏବଂ ପରିଚାଳନା କମିଟି ବିନା ପରିଚାଳନା କମିଟିରେ ବର୍ତ୍ତମାନ ରଥଯାତ୍ରା ହେବ, ଏଇଟା ତ ଅସମ୍ଭବ। ଆଇନରେ ତ ଏମିତି କିଛି ନାହିଁ। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଏମିତି ଗୋଟେ ଥର ହେଇଥିଲା କରୋନା ସମୟରେ, ଯେହେତୁ ସେତେବେଳେ ବ୍ୟବସ୍ଥାବଳୀ ନଥିଲା, ପରିଚାଳନା କମିଟି ବସିବାର ଆବଶ୍ୟକତା ନଥିଲା, ଭକ୍ତ ଆସିବାର ନଥିଲା, କିଏ ରଥରେ ଚଢ଼ିବ, କିଏ କେଉଁଠି ରହିବ, ରଥ କେମିତି ଟଣା ହେବ, ଏସବୁ ବିନା ଭକ୍ତରେ ହେଇଥିବାରୁ କରୋନା ସମୟରେ ବ୍ୟବସ୍ଥାବଳୀର ଆବଶ୍ୟକତା ନଥିଲା। ଏଠି ବ୍ୟବସ୍ଥାବଳୀର ଆବଶ୍ୟକତା ରହିଛି। କେମିତି ରଥଯାତ୍ରା ହେବ, କେଉଁ ହାକିମ, କେଉଁ ମାଜିଷ୍ଟ୍ରେଟ୍ କାହା ଦାୟିତ୍ୱ ରହିବେ, ଭକ୍ତମାନେ କେଉଁଠି ରହିବେ, ରଥରେ କିଏ ଚଢ଼ିପାରିବେ କି ନାହିଁ, କେଉଁ କେଉଁମାନେ ଆସିବେ, ଏଇ ଯେଉଁ ବ୍ୟବସ୍ଥାବଳୀଟା ବିନା ପରିଚାଳନା କମିଟିରେ ସଭାରେ ଏଇଟା କେମିତି ହେବ ବୋଲି ଆମର ପ୍ରଶ୍ନ। ଆଇନ ଅନୁସାରେ ଯଦି ଗୋଟେ ଲୋକ, କାରଣ ମୁଖ୍ୟ ପ୍ରଶାସକ ଜଣେ ଏକ୍ଜିକ୍ୟୁଟିଭ ଅଫିସର, ସିଏ କିଛି ନୁହନ୍ତି। ଯଦି ଗୋଟେ ଲୋକ ମନେକର ମୁଁ ହାଇକୋର୍ଟରେ କେସ୍ କରିବି, ମୁଁ ମୁଖ୍ୟ ପ୍ରଶାସକଙ୍କ ନାଁରେ କେସ୍ କରିପାରିବିନି। ମୁଁ ଲେଖିବି ପରିଚାଳନା କମିଟି, ଶ୍ରୀମନ୍ଦିରର ପରିଚାଳନା କମିଟି ମାଧ୍ୟମ ହେଲେ ଥ୍ରୁ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ, ନହେଲେ ହାଇକୋର୍ଟରେ କେସ୍ ହେଇପାରିବନି। ଖାଲି ପରିଚାଳନା, ଖାଲି ଯଦି ମୁଖ୍ୟ ପ୍ରଶାସକଙ୍କୁ ପକ୍ଷ କରାଯାଏ। ଏଠି ପ୍ରଶ୍ନ ଉଠୁଛି ଯେ ମନ୍ଦିରର ଯାହା ହେବ, ଯେକୌଣସି ଯାନିଯାତ୍ରା, ତାହା କେବଳ ପରିଚାଳନା କମିଟି ମାଧ୍ୟମରେ ହିଁ ହେବ। ପରିଚାଳନା କମିଟି ନାହିଁ, 18 ଜଣ ସଦସ୍ୟଙ୍କରୁ ଆଜି 7 ଜଣ ମୋଟରୁ ସେମାନେ ଅଛନ୍ତି ସ୍ଥାୟୀ ସଦସ୍ୟ। ତ 7 ଜଣ ହେଲେ କୋରମ ହେଉନି, କୋରମ ନହେଲେ ସେ ସଭାର କିଛି ମୂଲ୍ୟ ନାହିଁ। ଏଇଟା ଗୋଟେ ଆଲୋଚନା ସଭା ହେଇପାରେ, କିନ୍ତୁ ଆଇନଗତ ଭାବରେ ଏଇଟା ପରିଚାଳନା କମିଟିର ନିଷ୍ପତ୍ତି ବୋଲି କୁହାଯାଇପାରିବନି, କିମ୍ବା ଏଇଟାକୁ ପରିଚାଳନା କମିଟିର, ଏଇଟା ପରିଚାଳନା କମିଟିର ଆଦେଶ ବା ଏଇଟା ପରିଚାଳନା କମିଟିର ନିଷ୍ପତ୍ତି ହେଲା ବୋଲି କହିକିରି ଆପଣ କୌଣସି ଇଏ କରିପାରିବେ ନାହିଁ, ମାନେ ବ୍ୟବସ୍ଥାବଳୀ କରିପାରିବେ ନାହିଁ, ଯେଉଁଟାକି ଆଇନଗତ ଭାବରେ ଏଇଟା ମାନେ କେବେ ବି ଗ୍ରହଣୀୟ ନୁହଁ। କାଲି ଯଦି ଆମେ ହାଇକୋର୍ଟକୁ ଯିବୁ, ଏଥିପାଇଁ ହାଇକୋର୍ଟ ସାଙ୍ଗେ ସାଙ୍ଗେ ୟାକୁ ମାନେ ମାଗିବେ ଯେ ତମେ କେମିତିକା ବିନା ପରିଚାଳନା କମିଟିରେ ତମେ କେମିତି ପରିଚାଳନା କରୁଛ। ତ ଆମର ଆଇନ ମନ୍ତ୍ରୀଙ୍କୁ ପଚାରିବା କଥା, ବର୍ଷରୁ ଅଧିକା ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି ତିଆରି କରିପାରିଲେନି। ମହାପ୍ରଭୁଙ୍କ ରଥଯାତ୍ରା ଆମେ ପାଟିତୁଣ୍ଡ କଲୁ ବୋଲି କାଲି ଚକର ଧଉରା କାଠ ଆସିଲା ଅଖ ତିଆରି ହେବା ପାଇଁ। ଏମିତି କ'ଣ ସବୁବେଳେ ଖାଲି ଆମେ କହୁଥିବୁ? ଏମିତି ଅପାରଗ ଆଇନ ମନ୍ତ୍ରୀ ଆପଣ କ'ଣ ପାଇଁ ଆପଣ ଆଇନ ମନ୍ତ୍ରୀ ହେବେ? ଆପଣ ବାପା ଜଣେ ସୁଦକ୍ଷ ଆଇନ ମନ୍ତ୍ରୀ ଥିଲେ। କେବଳ ବାପର ପୁଅ ବୋଲି କ'ଣ ଭଲ ଆଇନ ମନ୍ତ୍ରୀ ହେବେ ବୋଲି କିଛି ମାନେ ନାହିଁ। ମୋ ବାପା ଜଣେ ଭଲ ଲୋକ ଥିଲେ ବୋଲି ମୁଁ ଭଲ ଲୋକ ହେବି ବୋଲି ତାର କିଛି ମାନେ ନାହିଁ। ତେଣୁକରି କେବଳ ବାପାଙ୍କ ନାଁକୁ ଧରିକି ଆମେ ଆଇନ ମନ୍ତ୍ରୀ ହେଲେ ଚଳିବ ନାହିଁ। ଯଦି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ନାହିଁ, ଯଦି ପରିଚାଳନା କମିଟି ଆପଣ ଆଇନ ଅନୁସାରେ ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଇସ୍ତଫା ଦେବା ଦରକାର। କିନ୍ତୁ ଆଜିର ପରିଚାଳନା କମିଟିଟା ସଭାଟା ପରିଚାଳନା କମିଟି ମିଟିଂ ବୋଲି କୁହାଯିବନି, କାରଣ କୋରମ ନାହିଁ। ଏମିତି ଗୋଟେ ଥର ଅରବିନ୍ଦ ପାଢ଼ୀ ଯିଏ ବର୍ତ୍ତମାନ ଅଛନ୍ତି, 14 ମସିହା ପୂର୍ବରୁ ଭୁବନେଶ୍ୱରରେ ଗୋଟେ ଏମିତି ଗୋଟେ ସଭା ଡାକିକିରି ଯାତ୍ରା ଯାନିଯାତ୍ରା କରେଇ ଦେଇଥିଲେ। ସେ କହିପାରନ୍ତି ୟା ପୂର୍ବରୁ ହେଇଥିଲା, ୟା ପୂର୍ବରୁ ଆପଣ ଏଇ ବେଆଇନ କାର୍ଯ୍ୟଟା କରିଥିଲେ, ପୁଣି ଏଇଥର ଏଇ ବେଆଇନ କାର୍ଯ୍ୟଟା କରିବାକୁ ଯାଉଛନ୍ତି। ଆମର ବିନମ୍ରତାର ସହିତ କହିବା କଥା, ମହାପ୍ରଭୁଙ୍କ ସାଙ୍ଗରେ ବେଆଇନ କାର୍ଯ୍ୟ କରିକି ଖେଳ ଖେଳିବା ବନ୍ଦ କରନ୍ତୁ ଏବଂ ଯଦି ଆଇନ ମନ୍ତ୍ରୀ ପାରୁନାହାନ୍ତି, ତାହେଲେ ଅପାରଗ ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଆମର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।